ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆସନ୍ତୁ, ବର୍ତ୍ତମାନ ସମୟ ହେଇଛି ମାନେ ସଂକ୍ଷେପରେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବାକୁ ଯିବା। ବେଳେ ବେଳେ ଆମମାନଙ୍କ ମନରେ ସନ୍ଦେହ ଆସେ, ବେଳେ ବେଳେ ମନରେ ସନ୍ଦେହ ଆସେ ଯେ ବାଇବେଲ ପଢିଲା ବେଳେ ବା ଲୋକମାନେ କଥାବାର୍ତ୍ତା କଲା ବେଳେ ଅନେକ ଥର ଏ ପ୍ରକାର ମନରେ ସନ୍ଦେହ ଆସେ, ଈଶ୍ୱର କିଏ, ଈଶ୍ୱର କିଏ? ଆଉ ବିଶେଷ କରି ଟ୍ରିନିଟି ବା ତ୍ରିତ୍ୱ ଈଶ୍ୱରଙ୍କ ବିଷୟରେ ମନରେ ଅନେକ ଦ୍ୱନ୍ଦ୍ୱ ସନ୍ଦେହ ଆସେ। ତ୍ରିତ୍ୱ ଈଶ୍ୱର ବୋଲି କହିଲେ ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର। God the Father, God the Son and God the Holy Spirit. ତେବେ ଆମେମାନେ ସମସ୍ତେ ଜାଣୁ, ଏକଥା ବିଶ୍ୱାସ କରୁ ଯେ ଈଶ୍ୱର ଏକ ଅଟନ୍ତି। God is one. ଈଶ୍ୱର ଏକମାତ୍ର ଈଶ୍ୱର ଅଟନ୍ତି। ତେବେ ଏକମାତ୍ର ଈଶ୍ୱର ବୋଲି ଯଦି କହୁଛନ୍ତି, ତାହେଲେ ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର ବୋଲି କାହିଁକି କୁହନ୍ତି? ଏଇ ପ୍ରକାର ପ୍ରଶ୍ନ ହୁଏତ ଆମମାନେ ଗ୍ରୋଇଂ ଷ୍ଟେଜରେ ଆମମାନେ ସାମ୍ନା କରିଥାଉ ଆଉ ତାକୁ ସଲ୍ଭ କରିବାକୁ ଯାଇକିରି we get confused. କେମିତି ଏଟା ହେଇପାରେ? ଏ ତ ତିନି ହେଇଗଲେ, ତିନି ଜଣ ଈଶ୍ୱର ହେଇଗଲେ, ତାହେଲେ ଏକ ଈଶ୍ୱର ବୋଲି କେମିତି କହିବା? ତ ଏଇ ପ୍ରକାର କନଫ୍ୟୁଜନ ବେଳେ ବେଳେ ଆସେ। ତେବେ ବାଇବଲରେ ଆମକୁ ସେମିତି କିଛି କନଫ୍ୟୁଜନ ପାଇଁ କୌଣସି ସ୍ଥାନ ନାହିଁ। କେବଳ ଆମକୁ ଟିକେ ଏକ୍ସଟ୍ରା ଭିଜିଲାଣ୍ଟ, ଏକ୍ସଟ୍ରା ଆଲର୍ଟ ହେବାକୁ ପଡିବ, ଟିକେ ଧ୍ୟାନର ସହିତ ବାକ୍ୟକୁ ପଢିବାକୁ ପଡିବ। ବାକ୍ୟକୁ ଯଦି ଧ୍ୟାନରେ ପଢିବା, ତାହେଲେ ଜାଣିପାରିବା, Yes, God is one. ଈଶ୍ୱର ଏକମାତ୍ର ଅଟନ୍ତି। କିନ୍ତୁ ଏକମାତ୍ର ଈଶ୍ୱର ବୋଲି ବା ଏକ ଈଶ୍ୱର ବୋଲି ଯାହାଙ୍କୁ କହୁ, ତାଙ୍କ ସେ ଏକ ଈଶ୍ୱରଙ୍କ ଭିତରେ ପିତା ଈଶ୍ୱର ଅଛନ୍ତି, ପୁତ୍ର ଈଶ୍ୱର ଅଛନ୍ତି, ପବିତ୍ର ଆତ୍ମା ଈଶ୍ୱର ଅଛନ୍ତି। ଏଗେନ୍ ଆଉ ଥରେ ସେ କଥା ତ କହିଦେଲେ, ଆପଣ ପୁଣି କନଫ୍ୟୁଜନ କରିଦେଲେ। ଠିକ ଅଛି। ଜଣେ ବିଖ୍ୟାତ ପ୍ରଭୁଙ୍କର ସେଣ୍ଟ ବା ସାଧୁ ବୋଲି ଯାହାକୁ ମାନ୍ୟତା ଅଛି, ସେଣ୍ଟ ଅଗଷ୍ଟାଇନ ବୋଲି ଜଣେ ସାଧୁ ଥିଲେ ଆର୍ଲି ସେଞ୍ଚୁରିଜରେ ଆଉ ଆଦ୍ୟ ଶତାବ୍ଦୀ ମାନଙ୍କରେ। ସେ ଗୋଟେ ପାୱାରଫୁଲ ଷ୍ଟେଟମେଣ୍ଟ ଦେଇଛନ୍ତି। କଣ? If you doubt Trinity, you lose your soul. ତାର ଅର୍ଥ, if you doubt Trinity, ଯଦି ତ୍ରିତ୍ୱକୁ ତୁମେ ସନ୍ଦେହ କରିବ, ନାଇଁ ପିତା କେମିତି, ପୁତ୍ର କେମିତି, ପବିତ୍ର ଆତ୍ମା କେମିତି, ଯଦି ସନ୍ଦେହ କରିବ, you will lose your soul. ତୁମର ଆତ୍ମା ରକ୍ଷା ପାଇପାରିବ ନାହିଁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ପରିତ୍ରାଣ। ସେଥିପାଇଁ ଜଣେ କେହି ବିଦ୍ୱାନ ଲୋକ, ପ୍ରଭୁଙ୍କର ଭକ୍ତ ଲୋକ କହିଛନ୍ତି, Father thought it, Son brought it and Holy Spirit wrought it. Wrought ବୋଲି କହିଲେ WROUGHT, wrought. That means implemented it. Father thought it. What is salvation? ପରିତ୍ରାଣ କଣ ଅଟେ? ପିତା, he thought it. ସେ ଏ ବିଷୟରେ କଳ୍ପନା କଲେ, ଚିନ୍ତା କଲେ, and Son brought it. ପୁତ୍ର ପରିତ୍ରାଣକୁ ନେଇକରି ଆସିଲେ, and Holy Spirit wrought it. ପବିତ୍ର ଆତ୍ମା ଏଟା ସଫଳ କରିଦେଲେ, ଏ କାର୍ଯ୍ୟକୁ ଇମ୍ପ୍ଲିମେଣ୍ଟ କରିଦେଲେ। So if you doubt Trinity, you will lose your soul. ଆଉ ତା ପରବର୍ତ୍ତୀ ଲାଇନରେ ସେ କହନ୍ତି, if you try to explain Trinity, you will lose your mind. If you doubt Trinity, you will lose your soul. If you try to explain Trinity, you will lose your mind. ଆଜିକାଲି ଆମମାନେ ଏଜୁକେଟେଡ ପିଲାମାନେ ସାଇନ୍ସ ପଢୁଛୁ, ଫିଜିକ୍ସ ପଢୁଛୁ। କିଏ କିଏ ଫିଜିକ୍ସ ପଢୁଛୁ ଆମେ? ମୁଁ ଆଉ ଷ୍ଟୁଡେଣ୍ଟ ନାହିଁ, ମୁଁ ତ ଫିଜିକ୍ସ ଆଉ ପଢୁନାହିଁ, ପଢୁଥିଲି ବହୁତ ବର୍ଷ ତଳେ। ୟେସ୍, ଫିଜିକ୍ସ ଷ୍ଟୁଡେଣ୍ଟ କିଏ କିଏ ଅଛନ୍ତି? ଫିଜିକ୍ସରେ ଧୀରେ ଧୀରେ ଗୋଟେ ସବଜେକ୍ଟ ଆସେ ଯାହାକୁ କହନ୍ତି ଡାଇମେନସନ୍ସ ବୋଲି କହନ୍ତି। ତ we live in a three dimensional world. ଆମେ ଗୋଟେ ଥ୍ରୀ ଡାଇମେନସନାଲ ୱାର୍ଲଡରେ ଅଛୁ। ଯଦି ଟୁ ଡାଇମେନସନାଲ ହେଇଥାନ୍ତା, ତାମାନେ ଆମେ ଗୋଟେ ଏମିତି ପ୍ଲେନରେ ଥାନ୍ତୁ, ଆମେ ଉଚ୍ଚତା ଗଭୀରତା କିଛି ଜାଣିପାରନ୍ତୁ ନାହିଁ। ଆଉ ଏ hyper dimension, Einstein scientist, physicist ମିଳିବ, this is available in YouTube if you want to know about dimensions, hyper dimensions, ଆଉ ବହୁତ ଗୁଡାଏ ଜିନିଷ ଅଛି scientifically. Those findings are slowly explaining the mysteries of God. ସେ ସବୁ ଈଶ୍ୱରଙ୍କର ଗଭୀର ବିଷୟକୁ ସାଇଣ୍ଟିଫିକାଲି ପ୍ରୁଭ କରିଦଉଛି, and that is really really interesting. ପ୍ରଭୁଙ୍କ ନାମର ଗୌରବ। ତେବେ ଆମେ ଏମିତି ଗୋଟେ ଡାଇମେନସନରେ ଅଛୁ, we can't understand the hyper dimensions of God. ଈଶ୍ୱରଙ୍କ ବିଷୟରେ ସବୁ ବିଷୟ ଆମେ ବୁଝିପାରୁନୁ। ସୋ ଆମେ ବେଳେ ବେଳେ ବୁଝି ନ ପାରିବାରୁ ଡାଉଟ କରିଥାଉ, ପିତା କେମିତି, ପୁତ୍ର କେମିତି, ପବିତ୍ର ଆତ୍ମା କେମିତି। But Bible is very clear. ଆଜି ମୁଁ ଅଳ୍ପ କେତୋଟି ବିଷୟ ଶୀଘ୍ର ଶୀଘ୍ର ବାଇବଲ ଦେଖିବାକୁ ଚାହିଁବି। ବାଇବଲରେ ବଢିଆ ବଢିଆ କ୍ୱେଶ୍ଚିନ୍ ସବୁ ଅଛି। ହିତୋପଦେଶ 30:4।
କିଏ ସ୍ୱର୍ଗାରୋହଣ କରି ସେଠାରୁ ଅବରୋହଣ କରିଅଛି? କିଏ ଆପଣା ମୁଷ୍ଟିରେ ବାୟୁ ଏକତ୍ର କରିଅଛି? କିଏ ଆପଣା ବସ୍ତ୍ରରେ ଜଳସମୂହକୁ ବାନ୍ଧିଅଛି? କିଏ ପୃଥିବୀର ସବୁ ସୀମା ନିରୂପଣ କରିଅଛି? ତାହାଙ୍କର ନାମ କଣ? ତାହାଙ୍କ ପୁତ୍ରର ନାମ କଣ? ଏହା ଯେବେ ଜାଣ, ତେବେ କୁହ।
ୟେସ୍, ତାହାଙ୍କର ନାମ କଣ? What is his name? କିଏ ସ୍ୱର୍ଗାରୋହଣ କରି ସେଠାରୁ ଅବରୋହଣ କରିଅଛି? କିଏ ଆପଣା ମୁଷ୍ଟିରେ ବାୟୁ ଏକତ୍ର କରିଅଛି? କିଏ ଆପଣା ବସ୍ତ୍ରରେ ଜଳ ସମୂହକୁ ବାନ୍ଧିଅଛି? କିଏ ପୃଥିବୀର ସବୁ ସୀମା ନିରୂପଣ କରିଛି? ହୁ? ତାହାଙ୍କର ନାମ କଣ? What is his name? ଆଉ ଲେଖା ଅଛି ତାହାଙ୍କ ପୁତ୍ରର ନାମ କଣ? This is interesting. ତାହାଙ୍କ ପୁତ୍ରଙ୍କର ନାମ କଣ? ଆଉ ଓଡିଆରେ ଆଉ କଥା ଲେଖା ଅଛି, ଏହା ଯେବେ ଜାଣ ତେବେ କୁହ। ଏହା ଯେବେ ଜାଣ ତେବେ କୁହ। Deuteronomy chapter 32 verse 7.
ପୂର୍ବ କାଳର ଦିନସବୁ ସ୍ମରଣ କର, ଗତ ବହୁ ପୁରୁଷର ବର୍ଷ ବିବେଚନା କର। ତୁମ୍ଭ ପିତାଙ୍କୁ ପଚାର, ସେ ତୁମ୍ଭକୁ ଜଣାଇବେ; ତୁମ୍ଭ ପ୍ରାଚୀନମାନଙ୍କୁ ପଚାର, ସେମାନେ ତୁମ୍ଭକୁ କହିବେ।
What is his name? ଏଇ ପରମେଶ୍ୱରଙ୍କ ନାମ କଣ? ତାହାଙ୍କର ପୁତ୍ରଙ୍କ ନାମ କଣ? ଯେବେ ତୁମେ ଜାଣ ତେବେ ଉତ୍ତର ଦିଅ। ଆଉ ଏଠି ଲେଖା ଅଛି, ଯଦି ତୁମେ ନ ଜାଣ, go and ask your father. ଯାଅ ତୁମ ପିତାଙ୍କୁ ପଚାର ଆଉ ତୁମ ପ୍ରାଚୀନ ମାନଙ୍କୁ ପଚାର, ସେମାନେ ତୁମକୁ କହିବେ। You do not know, go ask your father. ଯଦି ଜାଣିନ, ଯାଇକି ବାପାଙ୍କୁ ପଚାର। ତାମାନେ there are many questions, interesting questions. Exodus chapter 4 ରେ ମଧ୍ୟ ସେ ବିଷୟ ଗୋଟେ ବଢିଆ ପ୍ରଶ୍ନ ଆମେ ଦେଖୁ। Chapter 3
14.
13 ପଢିବା।
ଅନନ୍ତର ମୋଶା ପରମେଶ୍ୱରଙ୍କୁ କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲର ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ପରମେଶ୍ୱର ମୋତେ ତୁମ୍ଭମାନଙ୍କ ନିକଟକୁ ପଠାଇଅଛନ୍ତି, ପୁଣି ସେମାନେ ପଚାରିବେ, ତାହାଙ୍କର ନାମ କଣ? ସେତେବେଳେ ମୁଁ କି ଉତ୍ତର ଦେବି?
This is the smart way. Moses, ମୋଶା ଈଶ୍ୱରଙ୍କ ସାଙ୍ଗରେ ଆମ୍ନା ସାମ୍ନା କଥା ହଉଛନ୍ତି। ମୋଶା ପ୍ରଭୁଙ୍କୁ ସାକ୍ଷାତ କରିବାକୁ ଲାଗିଲେ, ପ୍ରଭୁଙ୍କ ସାମ୍ନାକୁ ଚାଲିଗଲେ। ଆମେ ବେଳେ ବେଳେ କେହି ଜଣେ ଯଦି ବିଖ୍ୟାତ ବ୍ୟକ୍ତିଙ୍କ ପର୍ସନାଲିଟି ସାମ୍ନାକୁ ଚାଲିଯାଉ ଆଉ କହିବା, "Sir, what is your name?" ତ ସେଇ ବ୍ୟକ୍ତି ଇନସଲ୍ଟ ଫିଲ୍ କରିପାରନ୍ତି, ସେଇ ବ୍ୟକ୍ତି ଡିସପ୍ଲିଜ ହେଇପାରନ୍ତି, ବିରକ୍ତ ହେଇପାରନ୍ତି। "How dare you ask my name? ମୋ ନାଁ ପଚାରିବାକୁ ତୁ କିଏ?" So the polite and smart way of asking that same question କେମିତି? ଆଜ୍ଞା, ଆମ ଲୋକମାନେ ପଚାରୁଛନ୍ତି, ଆଜ୍ଞା, ଆପଣଙ୍କ ନାଁଟା କଣ ଟିକେ କହିବେ କି? ତାମାନେ ମୋଶା, otherwise he is saying, "Lord, what is your name?" ଲୋକମାନେ ପଚାରୁ, ଲୋକମାନେ ମୋଶାଙ୍କ ସାଙ୍ଗେ ଭେଟ ହେଲେଣି କି? ମୋଶା ଲୋକଙ୍କ ପାଖକୁ ଗଲେଣି କି? No, he is taking an excuse. ଗୋଟେ କଭର ଅପ୍ ନଉଛନ୍ତି ଆଉ ପ୍ରଭୁଙ୍କୁ ଡେୟାର କରୁଛନ୍ତି ପଚାରିବା ପାଇଁ question. Beautiful, smart question. Youth, ଆମେ ବି ବେଳେ ବେଳେ ସ୍ମାର୍ଟ ହେବାକୁ ପଡିବ। Don't be blunt. ଏତେ ବ୍ଲଣ୍ଟ ହେଲେ ଚଳିବ ନା। ହଁ, ମୁଁ ସିଧାସଳଖ ସାମନେ ସାମନେ କଣ ପଚାରି ଦେଇ ପାରିବି। No, use brain. ଟିକେ ସ୍ମାର୍ଟ ହେବା ଦରକାର। The same question, you will get the same answer, but with politeness, with gentleness, with wisdom. ଜ୍ଞାନର ସହିତ ଯଦି ଆମେ ପଚାରିବାକୁ ଆରମ୍ଭ କରିବା, that will be very nice. ମୋଶା ପଚାରୁଛନ୍ତି, ଯୋଉମାନେ ତୁମେ ପ୍ରଭୁ ଯୋଉମାନଙ୍କ ପାଖକୁ ମତେ ପଠେଇବ, ସେମାନେ ଯଦି ଯେତେବେଳେ ପଚାରିବେ ଯେ ତାହାଙ୍କର ନାମ କଣ, ସେତେବେଳେ ମୁଁ କି ଉତ୍ତର ଦେବି? ପ୍ରଭୁଙ୍କ ନାମର ଗୌରବ। That means we need to know God. ଆମେ ଈଶ୍ୱରଙ୍କୁ ଜାଣିବା ଦରକାର, ଈଶ୍ୱରଙ୍କ ନାମକୁ ଜାଣିବା ଦରକାର। Of course, nobody knows his name. କେହି ତାହାଙ୍କ ନାମ ଏ ଯାଏଁ ଜାଣିନାହାନ୍ତି। କେମିତି ଜାଣିନାହାନ୍ତି? What is the name of God? କିଏ ଜାଣିଛନ୍ତି ଦେଖିବା। Anybody smart over here?
What is the name of God? Exodus chapter 3 verse 14.
ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କହିବ, ସ୍ୱୟମ୍ଭୂ ଆମ୍ଭେ ଅଛୁ ତୁମ୍ଭମାନଙ୍କ ନିକଟକୁ ମତେ ପଠାଇ ଅଛନ୍ତି।
So what is his name? ତାଙ୍କର ନାମ କଣ?
ସ୍ୱୟମ୍ଭୂ।
ସ୍ୱୟଂ।
ସ୍ୱୟମ୍ଭୂ ତ କମ୍ପ୍ଲେକ୍ସ ଗୋଟେ ଶବ୍ଦ, ତାର ମିନିଂଟା ହଉଛି
ଆମ୍ଭେ ଅଛୁ।
ଆମ୍ଭେ ଅଛୁ।
I am that I am. ମୁଁ ଯିଏ ମୁଁ ସିଏ, ଯା କହିଦଉଛି। ବେଳେ ବେଳେ ସାନ ସାନ ପିଲାମାନେ ଆମେ ଯଦି କହିବା ଯା ତ ସେ ଦୋକାନ ଯାଇ କହିବୁ ମୁଁ ପଠେଇଛି ସେ ଜିନିଷ ଦେବେ ଯା, ତ କଣ ବୋଲି କହିବେ? ଆରେ ମୁଁ କହିଛି ପରା ଯା ସେ ଦେବେ, ଯଦି ନ ଦେବେ ମୁଁ କହୁଛି ଯା ସେ ଦେବେ। ଆଉ ସେ ଯାଇ କହିବ କିଏ ପଠେଇଲା କିରେ? ନାଇଁ ସେ ଯେ ମୁଁ ବୋଲି ଯେ କହୁନାହାନ୍ତି ସେ ପଠେଇଲା। ବହୁତ ବର୍ଷ ତଳେ ଗୋଟେ ଘରକୁ ଯାଇଥିଲି, ଆଉ ଜଣେ ଭଉଣୀ ତାଙ୍କ ବାପାଙ୍କର ଚିଠି ତାଙ୍କ ମାଙ୍କ ପ୍ରତି, ମାନେ ତାଙ୍କ ବାପା ତାଙ୍କ ମାକୁ ଚିଠି ଲେଖିଥିଲେ, ଆଉ ସେ ଚିଠି ପଢୁଥିଲେ, ପଢୁ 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 ଜୋରରେ ହସିବାକୁ ଲାଗିଲେ। ମୁଁ କହିଲି କଣ ହେଲା, କାହିଁକି ହସୁଛ? ନା ବାପା ମାଙ୍କୁ କେମିତି ଚିଠି ଲେଖୁଛନ୍ତି ଦେଖୁନ। କଣ ନା ଶେଷରେ ଇତି ତୁମର ମୁଁ, ଶେଷରେ କଣ ଲେଖୁଛନ୍ତି? ଇତି ତୁମର ମୁଁ। ଆରେ ନା ଲେଖିଥିଲେ କଣ ତ ବାପା କାହିଁ ନା ଲେଖୁନାହାନ୍ତି? ଇତି ତୁମର ମୁଁ, ତାମାନେ ତୁମର ଆଉ କିଏ ମୁଁ ଅଛନ୍ତି କି? ତୁମର ମୁଁ ତ ମୁଁ ଜଣେ ନା। ପ୍ରଭୁଙ୍କ ନାମର ଗୌରବ, ଈଶ୍ୱରଙ୍କ ନାମ ସେ ଜଣେଇ ନାହାନ୍ତି। He has not revealed his name yet. ସେ ଜଣେଇ ନାହାନ୍ତି, କାହିଁକି ତୁ ସାନ ପିଲା ଅଛୁ, ତୁ କଣ ଜାଣୁ, ଯା। ଆମ୍ଭେ ଯେ ଅଛୁ ସେ ଅଛୁ ତୁମ ନିକଟକୁ ପ୍ରେରଣ କରିଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ କନଫ୍ୟୁଜନ୍ସ ଆସେ, ତାହାଙ୍କର ନାମ କଣ, ତାହାଙ୍କ ପୁତ୍ରଙ୍କ ନାମ କଣ? What is his name? What is the name of his son? ତାମାନେ ପିତା ଅଛନ୍ତି, ପୁତ୍ର ଅଛନ୍ତି, ଆଉ ପବିତ୍ର ଆତ୍ମା ମଧ୍ୟ ଅଛନ୍ତି। So there ଆମେ ଗଡ ହେଡ ରେ ଈଶ୍ୱରଙ୍କର ଈଶ୍ୱରତ୍ୱରେ ଆମେ ଦେଖୁ ପିତା ଅଛନ୍ତି, ପୁତ୍ର ଅଛନ୍ତି, ପବିତ୍ର ଆତ୍ମା ଅଛନ୍ତି। If you deny Trinity, you will lose your soul. If you try to explain Trinity, you will lose your mind. ବୁଝି ହୁଏ ନାହିଁ, ବୁଝେଇ ହୁଏ ନାହିଁ, but yes, you have to believe it. ପିତା ଅଛନ୍ତି, ପୁତ୍ର ଅଛନ୍ତି, ପବିତ୍ର ଆତ୍ମା ଅଛନ୍ତି। ଆମମାନେ ପ୍ରଭୁଙ୍କ ବାକ୍ୟରୁ ଦେଖିବା ଟ୍ରିନିଟି ବିଷୟରେ ଅନେକ କଥା ଲେଖା ଅଛି। ଆଦ୍ୟରେ ଏଲୋହିମ ପରମେଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର ଜଗତକୁ ସୃଷ୍ଟି କଲେ। ମନୁଷ୍ୟକୁ ସୃଷ୍ଟି କଲା ବେଳେ କହିଲେ ଆସ ଆମ୍ଭେ ମାନେ। 1 ପର୍ବ 26 ପଦ ଟିକେ ପଢିଦେବା। ଆଦି ପୁସ୍ତକ chapter 1 verse 26।
ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ।
କହିଲେ, ଆମ୍ଭେମାନେ
ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷିଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ।
ଓକେ, ଏବ୍ରୀ ଭାଷାରେ ବାଇବଲର ମୂଳ ଭାଷା ହଉଛି ଏବ୍ରୀ ଭାଷା। ଏବ୍ରୀ ଭାଷାରେ ଯେତେବେଳେ କୁହାଯାଉଛି କମ୍ ଲେଟ୍ ଅସ୍, ଆସ ଆମ୍ଭେ ମାନେ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। So when it is plural in Hebrew, plural in Hebrew means more than three, not more than one. English ରେ ପ୍ଲୁରାଲ ବୋଲି କହିଲେ କଣ? One singular and plural. But in Hebrew, plural means more than three. ଯେମିତି ସାଂସ୍କ୍ରିଟ ଭାଷାରେ ଆମେ ଜାଣୁ ଏକ ବଚନ, ଦୁଇ ବଚନ, ବହୁ ବଚନ। ସଂସ୍କୃତ ଭାଷାରେ ବହୁ ବଚନ ବୋଲି କହିଲେ more than two, more than two, ଦୁଇରୁ ଅଧିକ ହେଲେ ଯାଇକରି ପ୍ଲୁରାଲ ହେବେ। ଆମେ ଓଡ଼ିଆରେ ଇଂରାଜୀରେ ବହୁ ବଚନ ବୋଲି କହିଲେ ଏକରୁ ଅଧିକ ହେଲେ ଭାବୁଛୁ। That may be two, that may be three, that may be infinite. That is plural. But in Hebrew, original Hebrew language, plural means more than two. So come let us, that means more than two are talking to each other. So we know Father, Son, and Holy Spirit, more than two. So it is plural. ତେଣୁ ଆସ ଆମ୍ଭେ ମାନେ, let us come, let us, us ବୋଲି କହିଲେ ଆମ୍ଭେ ମାନେ, in our image, our ବୋଲି କହିଲେ not my image, my and our. My ବୋଲି କହିଲେ singular, ours ବୋଲି କହିଲେ plural. So God is plural. God is plural, yet God is one.
God is plural, yet God is one. ପରମେଶ୍ୱର ବହୁବଚନ ଅଟନ୍ତି ଆଉ ପରମେଶ୍ୱର ଏକ ଅଟନ୍ତି। ଏଇ ଯୋଉ ୱାନ୍ ବୋଲି ଯୋଉ ଶବ୍ଦ ହିବ୍ରୁ ଭାଷାରେ ଲେଖାଯାଏ, ତାକୁ ଏକାଦ ବୋଲି କୁହନ୍ତି। ଏକାଦ, ଏକାଦ ମିନ୍ସ, ତାର ଗୋଟେ ଏକ୍ସାମ୍ପଲ ମୁଁ ଦେଇଦେବି, ବୁଝିପାରିବେ how plural can be one, how plural can be one. ଏକାଦ, ଏକାଦ ବୋଲି କହିଲେ ବହୁ ବଚନ ତଥାପି ଏକ। ଓକେ, ପରମେଶ୍ୱର କହିଲେ ଆଦମଙ୍କ ଠାରୁ ନାରୀକୁ ସୃଷ୍ଟି କଲା ଉତ୍ତାରେ କଣ କହିଲେ? ଏ ମୋର ଅସ୍ଥିର ଅସ୍ଥି, ମାଂସର ମାଂସ, ଏହାର ନାମ ନାରୀ, କାରଣ ସେ ପୁରୁଷ ଠାରୁ ନୀତା ହେଲା। ଏହି କାରଣରୁ 24 କିଏ ପଢିବ?
ଏ ନିମନ୍ତେ ଆପଣା
ଏ ନିମନ୍ତେ ମନୁଷ୍ୟ ପିତାଙ୍କୁ ଛାଡି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ।
ପୁରୁଷ ଓ ସ୍ତ୍ରୀ ସେମାନେ ଆଉ ଦୁଇ ନୁହନ୍ତି, ସେମାନେ ଏକାଙ୍ଗ ହେବେ। They shall become one flesh. That means ପୁରୁଷ ଆଉ ସ୍ତ୍ରୀ, they are two different personalities, yet they are one. କେମିତି? This is called unity. This is not one entity, this is unity. Though husband and wife are two different personalities, yet they are called one, one flesh. କେମିତି? ୟାକୁ କୁହାଯାଏ ଏକାଦ। ତାମାନେ ତାଙ୍କ ଭିତରେ ପାର୍ଥକ୍ୟ ନାହିଁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ମଧ୍ୟରେ ଥିବା ୟୁନିଟିକୁ ବୁଝାଏ। That is Trinity. ତାହା ହିଁ ତ୍ରିତ୍ୱ ଅଟେ। ପ୍ରଭୁଙ୍କ ନାମର ଗୌରବ ହେଉ। ସେଥିପାଇଁ ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ ବୋଲି କୁହାଯାଏ? John chapter 3 verse 16.
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଈଶ୍ୱର ତାହାଙ୍କ ପୁତ୍ରଙ୍କୁ ଦାନ କଲେ। God gave his only begotten son. ତାମାନେ two different personalities. ପିତା ପୁତ୍ରଙ୍କୁ ଦାନ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଥିଲାବେଳେ ସେ କଣ ବୋଲି ପିତାଙ୍କୁ, ସ୍ୱର୍ଗସ୍ଥ ପିତାଙ୍କୁ କହୁଛନ୍ତି? ତୁମମାନଙ୍କର ସ୍ୱର୍ଗସ୍ଥ ପିତା, ହେ ଆମ ମାନଙ୍କର ସ୍ୱର୍ଗସ୍ଥ ପିତା। ପିତା ପିତା ବୋଲି ସମ୍ବୋଧନ କରୁଛନ୍ତି। ଯଦି ପିତା ବୋଲି କେହି ଦ୍ୱିତୀୟ ବ୍ୟକ୍ତି ନଥାନ୍ତେ, ତେବେ ପ୍ରଭୁ ଯୀଶୁ କାହିଁକି ଏତେ କଥା କହନ୍ତେ? ଓକେ, ମୁଁ ଓ ପିତା ଏକ। ମୁଁ ଓ ପିତା, ତାମାନେ ମୁଁ ଯିଏ, ପିତା ସିଏ। ମୁଁ ଓ ପିତା ଏକ। ଓଡିଆରେ ବୁଝା ପଡିଲା ନାହିଁ, ଇଂରାଜୀରେ ଲେଖା ଅଛି "I and Father are one." Are ବୋଲି କହିଲେ ପ୍ଲୁରାଲିଟି। ଯଦି ସିଙ୍ଗୁଲାର ହେଇଥାନ୍ତା, I and Father am one, I and Kishore am one. Is that right? I and Kishore am one. ମୁଁ ଆଉ କିଶୋର ଜଣେ ବ୍ୟକ୍ତି ଅଟୁ। Yes, that is true. But I and my Father are one. Are one means we are two different personalities, but we are one. That is unity. So in Trinity, we must understand. ଦିନ ମାନଙ୍କରେ କେହି କେହି ତ୍ରିତ୍ୱକୁ ଅସ୍ୱୀକାର କରିବା ଲୋକ ବାହାରିଲେଣି। ଫାର୍ଷ୍ଟ ଜନ୍ ଚାପ୍ଟର 2 ରେ ଆମେ ପଢୁଛୁ ସେ ଯେ ପିତାଙ୍କୁ କି ପୁତ୍ରଙ୍କୁ ସ୍ୱୀକାର କରିବ ନାହିଁ, ସେ he is not saved. First John chapter 2 ରେ ପଢିବା, chapter 2 verse 22.
ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି, ଏହା ଯେ ନାସ୍ତି କରେ, ତାହାଠାରୁ ଆଉ ମିଥ୍ୟାବାଦୀ କିଏ? ଯେ ପିତା ଓ ପୁତ୍ରଙ୍କୁ ନାସ୍ତି କରେ, ସେ ତ ସେହି ଖ୍ରୀଷ୍ଟାରୀ।
ଯେ ପିତା ଓ ପୁତ୍ରଙ୍କୁ ଅସ୍ୱୀକାର କରେ, ସେ ତ ସେଇ ଖ୍ରୀଷ୍ଟାରୀ। ସୋ ଲେଖା ଅଛି, ହେ ବତ୍ସଗଣ, ଶେଷ କାଳ ଉପସ୍ଥିତ, ଖ୍ରୀଷ୍ଟାରୀ ଆସିବ ବୋଲି ତୁମମାନେ ଯେପରି ଶୁଣିଥିଲ, ସେହିପରି ଏବେ ମଧ୍ୟ ଅନେକ ଖ୍ରୀଷ୍ଟାରୀ ଉଠିଲେଣି। ଏତଦ୍ୱାରା ଆମେମାନେ ଜାଣୁଅଛୁ ଯେ ଶେଷ କାଳ ଉପସ୍ଥିତ। ଏଇ ଖ୍ରୀଷ୍ଟାରୀ କିଏ? ଯେ ପିତାଙ୍କୁ ଆଉ ପୁତ୍ରଙ୍କୁ ଅସ୍ୱୀକାର କରେ। ଫାଦର ଆଉ ସନ୍, ପିତା ଆଉ ପୁତ୍ରଙ୍କୁ ଅସ୍ୱୀକାର କରେ ନା, ଓନ୍ଲି ୱାନ୍। ଯିଏ ପିତା ସିଏ ପୁତ୍ର, ସିଏ ପବିତ୍ର ଆତ୍ମା ବୋଲି ଗୋଟେ ୟୁନିଟେରିଆନ ଡକ୍ଟ୍ରିନ ଆସିଛି। ସେ ସବୁ ବିଷୟରେ ଆମେ ମାନେ ସାବଧାନ ହେବା ଦରକାର। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆମମାନେ ପିତାଙ୍କୁ ଜାଣୁ, ପୁତ୍ରଙ୍କୁ ଜାଣୁ, ତାହାଙ୍କର ନାମ କଣ, ତାଙ୍କ ପୁତ୍ରଙ୍କ ନାମ କଣ? ଆଉ ଆମେମାନେ ଜାଣିଛୁ ତାହାଙ୍କ ପୁତ୍ରଙ୍କ ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ବିଶ୍ୱାସ କରେ, ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଯାଏ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭାଇ ହେଇଯାଏ। ଖ୍ରୀଷ୍ଟ ଆମମାନଙ୍କର ଅଗ୍ରଜ, ସେ ଆମମାନଙ୍କର ବଡ ଭାଇ ହେଇଯାଆନ୍ତି। ଖ୍ରୀଷ୍ଟ ଆମମାନଙ୍କର ବନ୍ଧୁ ହେଇଯାଆନ୍ତି। We come to the household of God. ଈଶ୍ୱରଙ୍କ ପରିବାରଭୁକ୍ତ ହେଇଯାଉ। ଏହି ସୌଭାଗ୍ୟ ପ୍ରଭୁ ଆମମାନଙ୍କୁ ଦିଅନ୍ତି। ପ୍ରଭୁ ଆଜି ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁଙ୍କର ସତ୍ୟାସତ୍ୟ ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ପ୍ରଭୁଙ୍କର ପାଇଁ ତାଙ୍କର ସନ୍ତାନ ସନ୍ତତି ଭାବରେ, ଯୀଶୁ ଖ୍ରୀଷ୍ଟଙ୍କର ବନ୍ଧୁ, ତାଙ୍କର ଭାଇ ଭଉଣୀ ଭାବରେ ଆମେମାନେ ତାଙ୍କ ନିକଟକୁ ଆସୁ। ଥରେ କେହି ଜଣେ ପଚାରିଲେ, ଆପଣଙ୍କର ମା ଆଉ ଆପଣଙ୍କ ଭଉଣୀମାନେ ଆସୁଛନ୍ତି ଆପଣଙ୍କୁ ଦେଖା କରିବାକୁ। ପ୍ରଭୁ ଯୀଶୁ କହିଲେ, କିଏ ମୋର ଭଉଣୀ, କିଏ ମୋର ମା କିଏ? ଆଉ ହାତ ବଢେଇକି କହିଲେ ତାଙ୍କ ସାମ୍ନାରେ ବସିଥିବା ଲୋକମାନଙ୍କୁ, ଏଇ ଦେଖୁଛ, ଯୋଉମାନେ ମୋର ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି ସେମାନେ ମୋର ଭାଇ, ଭଉଣୀ ଓ ମା। ଆମେମାନେ ଯଦି ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଶୁଣୁ, ବୁଝୁ, ପାଳନ କରୁ, ତାହେଲେ ଆମେମାନେ ତାଙ୍କର ଭାଇ ଆଉ ଭଉଣୀ ଅଟୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମମାନେ ଚକ୍ଷୁ ବନ୍ଦ କରିବା। ଏଇ ବାକ୍ୟକୁ ଯେପରି ଆମେ ବୁଝିପାରିବା, ଏଥିପାଇଁ ପ୍ରଭୁ ସାହାଯ୍ୟ କରିବା ପାଇଁ ପ୍ରାର୍ଥନା କରିବା ଏବଂ ତାଙ୍କର ସନ୍ତାନ ସନ୍ତତି ହେବା ପାଇଁ ନିଷ୍ପତ୍ତି ନେବା। ପ୍ରାର୍ଥନା କରିବା।